Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆମେ ଦେଖିନେବା, ଯାହାକି ତୁମ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ହେଲା ତ, ତୁମର ଟୋଟାଲ୍ ମାର୍କ ହେବ କେତେ? 50 ମାର୍କର ପରୀକ୍ଷା ହେବ। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ। ହେଲା, ଏତିକି ତୁମର ଲେଖିବ। ଏଇଟା ତୁମର ଯେଉଁ ନିରୀକ୍ଷକ ଏବଂ ପରୀକ୍ଷକ ଲେଖିବେ। ତ ଦେଖ ପିଲାମାନେ, ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇଟା ତୁମର ରିଏଲ୍ ପ୍ରଶ୍ନ ନୁହଁ, ଏଇଟା ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍। ଏଇଟା ତୁମର ଗୋଟେ କ'ଣ? ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା ତ, ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ତୁମର କ'ଣ ଏ ପ୍ରାକ୍ଟିସ୍ ସେଟ୍ରେ ରହିଛି। ତୁମର କେମିତି ହେବ ନା, 2 ମାର୍କର 5ଟି ପ୍ରଶ୍ନ ଆସିବ, ଯେଉଁଟାକି ଗୋଟିଏ ବା ଦୁଇଟି ବାକ୍ୟରେ ତୁମକୁ ଉତ୍ତର ଲେଖିବାକୁ ରହିଛି। ବୁଝିହେଲା? ଯେମିତି ଏଠାରେ ଦେଇଛି ଦେଖ, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ତ ପିଲାମାନେ, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ ପାହାଡ଼ ଉପରେ ଏକ ଅସାଧାରଣ ନୀଲାଭ ଆଲୋକ ଦେଖାଇଥିଲେ। ବୁଝିହେଲା? ତାପରେ ଖରେ ଦେଖ କ'ଣ କହିଛି, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ତ ପିଲାମାନେ, ଏଠାରେ କ'ଣ ହେବ? ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ବୁଝିହେଲା? ତାପରେ ପିଲାମାନେ, ଗ ନମ୍ବର ଦେଖିବା। ଗ ନମ୍ବର କ'ଣ କହିଛି? ନୂଆଖାଇ ଜୁହାର କିଏ କାହାକୁ କୁହନ୍ତି? ତ ପିଲାମାନେ, ଏଇଟା ହେବ ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କୁହନ୍ତି। ବୁଝିହେଲା? ତାପରେ ଘରେ ରହିଛି କ'ଣ ପିଲାମାନେ? ଜାପାନ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ତ ଏଇଟା ହେବ କ'ଣ? ଜାପାନ ରାସ୍ତାରେ ଟ୍ରାଫିକ୍ ଲାଇଟ୍ ମାଧ୍ୟମରେ ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ବୁଝିହେଲା? ତାପରେ ରହିଛି, ଗୁରୁ କାହିଁକି ମେକରଣକୁ ଆଶୀର୍ବାଦ କଲେ? ତ ପିଲାମାନେ, କାହିଁକି ଆଶୀର୍ବାଦ କଲେ ନା, ମେକରଣ କଠୋର ତପସ୍ୟା କରୁଥିଲେ, ତେଣୁ ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଦେଖ, ପୁଣି ଥରେ କହି ରଖୁଛି, ଏଇଟା ଗୋଟେ ତୁମର ପ୍ରାକ୍ଟିସ୍ ସେଟ୍, ଏଇଟା ତୁମର ଅରିଜିନାଲ ପ୍ରଶ୍ନପତ୍ର ନୁହେଁ। ହେଲା ତ, ଏଇଟା ତୁମର ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ଯେଉଁମାନଙ୍କୁ ଦେଖିବାର ଅଛି ଦେଖ, ନଚେତ୍ ତୁମେ ସ୍କିପ୍ କରିକି ଯାଇପାର। ବୁଝିହେଲା? ତାପରେ ଦେଖ, 2 ନମ୍ବର ଆମର କ'ଣ କହିଛି? ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଏଇଟା ରହିଛି କେତେ? 1 ମାର୍କର 5ଟି। ଏଠାରେ କ'ଣ କହିଛି? ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖ। ଆଚ୍ଛା, ଏଠାରେ ଦେଇଛି ସନ୍ନ୍ୟାସୀ, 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 ସବୁ ଜାଗାରେ ତ ସନ୍ନ୍ୟାସୀ ଦେଇଛି, କିନ୍ତୁ କେଉଁ ସନ୍ନ୍ୟାସୀ ଠିକ୍ ଅଛି? ଏଠାରେ ଯେଉଁ ଲାଷ୍ଟରେ ସନ୍ନ୍ୟାସୀ ଅଛି ନା, ସେଇଟା ଠିକ୍ ଅଛି, ସେଇଟାକୁ ବାକ୍ସରେ ଲେଖା ହେଇଛି। ତାପରେ ରହିଲା ପିଲାମାନେ ଖ ନମ୍ବର, ନିନ୍ଦାରୁ ଯେପରି ନିନ୍ଦିତ ସେହିପରି କ'ଣ ହେବ? ପୀଡ଼ାରୁ କ'ଣ ହେବ ପିଲାମାନେ? ପୀଡ଼ାରୁ ହେବ ତୁମର ପୀଡ଼ିତ। ପୀଡ଼ାରୁ କ'ଣ ହେଇଯିବ? ପୀଡ଼ିତ। ବୁଝିହେଲା? ତାପରେ ପିଲାମାନେ, ଏଠାରେ ରହିଛି ଗୋଟିଏ ଶବ୍ଦରେ ପ୍ରକାଶ କର। ଆଚ୍ଛା, ଯେଉଁଠାକୁ ଯାଇ ହୁଏ ନାହିଁ ସେଇଟା କ'ଣ? ଅଗତ୍ୟା। କ'ଣ ହେବ? ଅଗତ୍ୟା। ବୁଝିହେଲା? ଏତିକି ଲେଖିପାରିବ। ତାପରେ ପିଲାମାନେ, ଘ ନମ୍ବର ଦେଖ, ଅବ୍ୟୟ ପଦଟିକୁ ବାଛି କୋଠରୀରେ ଲେଖ। ଆଚ୍ଛା, ଏଠାରେ ଅବ୍ୟୟ ପଦ କେଉଁଟା ହେବ? ବୃକ୍ଷଲତା ତ ଆମର ବନ୍ଧୁ। ଏଠାରେ ପିଲାମାନେ ତ ଯେଉଁ ଖାଲି ତ ରହିଛି ନା, ସେଇଟା ହେଲା ତୁମର ଅବ୍ୟୟ ପଦ। ବୁଝିହେଲା? ତାପରେ ରହିଛି 1 ନମ୍ବର, ବିପରୀତ ଲିଙ୍ଗ ଲେଖ। ଆଚ୍ଛା, ଏଠାରେ କ'ଣ କହିଛି? ଶିକ୍ଷକ। ଶିକ୍ଷକର କ'ଣ ହେବ? ଶିକ୍ଷୟିତ୍ରୀ, ଯେଉଁଟାକି ଏଠାରେ ଲେଖା ହେଇଛି। ବୁଝିହେଲା? ପୁଣି ଥରେ ମୁଁ କହି ରଖୁଛି, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍, ତୁମର କୌଣସି ରିଏଲ୍ ପ୍ରଶ୍ନପତ୍ର ନୁହେଁ, ଯେଉଁଟାକି ଏକ୍ଜାମ୍ ପାଇଁ ତୁମର ହେଲ୍ପଫୁଲ୍ ହେବ। ପ୍ରାକ୍ଟିସ୍ କରିବ ଯଦି ତୁମମାନେ ବି ଜାଣିପାରିବ କେତେ ମାର୍କ ତୁମମାନେ ରଖିପାରିବ। ବୁଝିହେଲା? ତାପରେ 3 ନମ୍ବର କ'ଣ କହିଛି ପିଲାମାନେ? 1 ମାର୍କରେ 5ଟି ଲେଖ। ଆଚ୍ଛା, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ଅସୁବିଧା ହେଉଥିଲା? କିମ୍ବାରେ ରହିଛି, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ତୁମ ମୋର ଗୁରୁ ଶିକ୍ଷା, ନିଜ ଭାଷାରେ ବୁଝାଇ ଲେଖ। ଏଇଟା ଦେଖ, ଏଇଟା ତୁମର ଯେଉଁଟା ବି ଗୋଟେ ଲେଖିବାକୁ ଆସିବ, ଯେଉଁଥିରେ ଯେଉଁଟା ବି ପ୍ରଶ୍ନ ଆସିବ, ସେ ଭିତରୁ ଗୋଟେ ତୁମମାନେ ଲେଖିବ। ହେଲା ତ, ଏଠି ଲେଖିବ ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ କ'ଣ ଅସୁବିଧା ହେଉଥିଲା। ସେ ଖାଇବାକୁ ପାଉନଥିଲେ, ବେଲେ ବେଲେ ସେ କ'ଣ ରହୁଥିଲେ? ଭୋକ ଉପାସରେ ରହି ମଧ୍ୟ ତାଙ୍କ ଦିନ କାଟୁଥିଲେ। ତାଙ୍କୁ ଯେଉଁଟା ତୁମର ରହିଛି ମାନିଆରୁ ମ୍ୟାଡ଼ାମ୍ କ୍ୟୁରି, ସେଇଟା ସେଇ ଚାପ୍ଟର ଅଛି, ତୁମେ ଦେଖିକି ଟିକେ ଲେଖିପାରିବ ଯଦି ତୁମେ ଏଇଟାକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ। ଆଉ ଯଦି ତୁମେ ରିଏଲ୍ ପ୍ରଶ୍ନ ଖୋଜୁଛ ନା ପିଲାମାନେ, ସେଇଟା ଆଭେଲେବୁଲ୍ ଆମ ପାଖରେ, ଆମେ ସେଇଟା ପ୍ରୋଭାଇଡ଼ କରୁନୁ। ତ ତୁମେମାନେ ଯଦି ଦେଖିବାକୁ ଚାହୁଁଛ ଦେଖ, ନହେଲେ ତୁମେ ଯାଇକି ଅଲଗା ଚ୍ୟାନେଲକୁ ଚେକ୍ ଆଉଟ୍ କରିପାରିବ। ତାପରେ ରହିଲା ଏଠି 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଏଠାରେ କ'ଣ କହିଛି? ଏଠି ଦେଖ, 2 ମାର୍କ 3ଟା ଆସିବ, ଯେଉଁଟାକି ତୁମ ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବାର ଅଛି। ହେଲା, ଏଠାରେ କ'ଣ ଆସିଥିଲା ପ୍ରଶ୍ନ ପ୍ରାକ୍ଟିସ୍ ସେଟ୍ରେ? ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଚ୍ଛା, ଜାତିର ଟେକ ରଖିବା ପାଇଁ ଆମକୁ ବଲି ଦେବାକୁ ପଡ଼ିବ, ଦେଶ ସେବା କରିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତାପରେ ଖରେ ରହିଥିଲା, ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏହି ପଦର ଅର୍ଥ କ'ଣ? ଦେଖ, ଫୁଲ ଯୋଗୁଁ ପଟ ନିସ୍ତରି ଯାଏ, ହେଲା, କାରଣ ଫୁଲକୁ ଡେଇଁ ମାଲି ନେଇ, ସରି, ଫୁଲକୁ ନେଇ ମାଲି ଗୁନ୍ଥାଯାଏ ଓ ତାହା ଦେବତାକୁ ଦିଆଯାଏ। ବୁଝିହେଲା? ତାପରେ ରହିଛି ଗରେ ଦେଖିବା, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମ ମା ମନେ ପକାଉଥିଲେ? ଶ୍ରୀକୃଷ୍ଣଙ୍କର ଧୂଲି ଖେଳ, ଅଳି କରିବା, ଗାଈ ଚରେଇବା, ତାପରେ କୋଲି ଖାଇବା, ଲବଣୀ ଖାଇବା, ଏହିସବୁ କାମକୁ ମା ମନେ ପକାଉଥିଲେ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ରହିଛି କ'ଣ? 5 ନମ୍ବର, ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ଗୋଟିଏ ଆମେ ଦେବା। ଏଠାରେ ଫୁଲ କବିତାରେ କବି ଫୁଲର କି ମହାନିତ ଗୁଣ ପ୍ରଦାନ କରିଛନ୍ତି, ସେଇଟା ଲେଖିପାରିବ, କିମ୍ବା ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, ସରଳ ଭାଷାରେ ବୁଝାଇ ଲେଖ। ତ ସରଳ ଭାଷାରେ ବୁଝେଇ ଲେଖିବାଟା ମୋ ପକ୍ଷରେ ତୁମମାନଙ୍କ ପାଇଁ ସୁବିଧା ହେବ, ଯେଉଁଟାକି ତୁମେ ପାଠରୁ ଯାହା ବି ବୁଝିଛ ସେଇଟା ଟିକେ ବୁଝେଇକି ଲେଖିପାରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। 6 ନମ୍ବର କ'ଣ କହିଛି? ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଆଚ୍ଛା, ଯେପରି ଭଲ ପାଇଁ ମନ୍ଦ, ସେହିପରି ଏଇଟା ଦେଖ, 1 ମାର୍କର 4ଟି ଆସିଛି। ସେହିପରି ସ୍ୱାଧୀନ ପାଇଁ କ'ଣ ହେବ ପିଲାମାନେ? ଆଚ୍ଛା, ଭଲର ବିପରୀତ ହେଲା ମନ୍ଦ, ସ୍ୱାଧୀନର ବିପରୀତ ହେବ ପରାଧୀନ। ବୁଝିହେଲା? ନିର୍ମଳକୁ ଗଦ୍ୟ ରୂପରେ ଲେଖ। ଆଚ୍ଛା, ନିର୍ମଳକୁ ଗଦ୍ୟ, ସରି, ପଦ୍ୟ ରୂପରେ ଲେଖିଲେ କ'ଣ ହେବ? ନିରିମଳ। କ'ଣ ହେବ? ନିରିମଳ। ବୁଝିହେଲା? ତାପରେ ପିଲାମାନେ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ଏଠାରେ ଜୀବ, ଜୀବ ମାନେ କ'ଣ? ଗୋଟେ ଜୀବନ, ଆଉ ଗୋଟେ ଜୀବ ମାନେ କ'ଣ? ଯିବା ଆସିବା ଯେଉଁଟାକୁ ବୁଝାଏ। ବୁଝିହେଲା? ତାପରେ ପିଲାମାନେ, ଏଠାରେ କହିଛି ଧ୍ୱଜା ସହିତ ଫରଫରର ସମ୍ପର୍କ, ସେହିପରି ରାଗ ସହିତ କ'ଣର ସମ୍ପର୍କ? ରାଗ ସହିତ ତୁମର ଗରଗରର ସମ୍ପର୍କ ରହିଛି। ବୁଝିହେଲା? ଯେମିତି ଧ୍ୱଜା ଉଡ଼ଇ ଫରଫର, ରାଗ ସେ ରାଗରେ ଗରଗର ହେଲା। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ କହିଛି? ଗୋଟିଏ ବିଷୟରେ ରଚନା ଲେଖ। ଆଚ୍ଛା, ଏଠାରେ କ'ଣ ରହିଛି? ତୁମ ବିଦ୍ୟାଳୟ କିମ୍ବା ଶୀତ ଋତୁ ବିଷୟରେ ରଚନା ଲେଖିପାରିବ, ନଚେତ୍ ତୁମ ବିଦ୍ୟାଳୟର ପୋଷକ ବିତରଣ ଉତ୍ସବ କିପରି ପାଳନ କରାଗଲା ସାଙ୍ଗ ନିକଟକୁ ପତ୍ର ଲେଖିପାରିବ। ତ ଏଠାରେ ମୁଁ ତୁମ ବିଦ୍ୟାଳୟ ବିଷୟରେ ଲେଖିବାକୁ ତୁମମାନଙ୍କୁ କହିବି। ଯଦି ଏମିତିକା ପ୍ରଶ୍ନ ଆସେ ତ କ'ଣ ଲେଖିବ? ଆମ ବିଦ୍ୟାଳୟର ନାମ ଲେଖିବ ତୁମର ପ୍ରଥମ ପଏଣ୍ଟରେ। 2 ନମ୍ବର ପଏଣ୍ଟରେ ଆମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି, ଆମ ସ୍କୁଲରେ ଏତିକି ଜଣ ଶିକ୍ଷକ ଅଛନ୍ତି। ଏମିତି କରିକି ତୁମେ 7ଟା ବା 8ଟା ପଏଣ୍ଟ ଲେଖିବ ଯଦି ତୁମକୁ ଫୁଲ୍ ମାର୍କ ମିଳିବ, ଯେକୌଣସି ରଚନା ଆସିଥିଲେ ବି। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍। ଆଶା କରୁଛି ତୁମମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିବ, ଆଗାମୀ ଏକ୍ଜାମ୍ ଗୁଡ଼ିକରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଆଉ ଗୋଟେ ରହିଲା ତୁମର ଯେଉଁ ଆମର ଟେଲିଗ୍ରାମ, ଯେଉଁ ପିଲାମାନେ ୟୁଜ୍ କରୁଛ ନା ତୁମେ, ଆମର ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ପଞ୍ଚମ ଶ୍ରେଣୀର, ସେଠାରେ ଜଏନ୍ କରିପାରିବ। ଆଗକୁ ତୁମର ନବୋଦୟ ପରୀକ୍ଷା ପାଇଁ ମଧ୍ୟ ଆମେ ପ୍ରିପେୟାର କରିବାକୁ ଯାଉଅଛୁ। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରେ ଯାଇକି ତୁମମାନେ ଜଏନ୍ କରିପାରିବ। ଯଦି ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ଜାଣିନ ପ୍ୟାରେଣ୍ଟସ୍କୁ କହିବି ହ୍ୱାଟ୍ସଆପ୍ ଯେଉଁ ଲିଙ୍କ୍ ଅଛି, ଚ୍ୟାନେଲ୍ର ଲିଙ୍କ୍, ସେଠାରେ ଜଏନ୍ କରିପାରିବ ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଧନ୍ୟବାଦ। See you soon in our next video.